ଫ୍ରେଣ୍ଡସ୍, ଏଇଟା ଆମେ କାହିଁ ଆଇଛୁଁ ଆଉ କାଏଁଥିର୍ ଲାଗି ଆଇଛୁଁ ଯେ ଆପଣମାନକେ ବତଉଛେଁ, ଚାଲୁନ୍। ଆଉ ଏଇଟା ହଉଛେ ମେଡିକାଲ ରୁମ୍ର ଭିତରୁ ବାହାରର୍ ଲାଗି, ବାହାରର୍ ଭିଉଟା, ମାନେ ମେଡିକାଲର ଭିତରର୍ ନ ଯେନ୍କି କପଡ଼ା ଲତା ଶୁଖା ହେସି ହେନର୍ ଭିଉ ହାଏ। ତ ଏଠାନେ କପଡ଼ା ଲତା ଆରାମସେ ଶୁଖାହେସି। ଆଉ ଏନ୍ତା ଗଛ କିନି ମୋର୍ ଘରେ ଫେର୍ ଅଛେ। ଆଉ ଏଠାନେ ବଢ଼ିଆ ଅଛି କପଡ଼ା ଲତା ଶୁଖାବାର୍ ଲାଗି। ଏଠାନେ ସବୁ ପୁରା ତାର୍ ଲାଗିଛେ ଏଟା। ଆଉ ଏଇଟା ଆମେ ବାହାରି ଯାଉଛୁଁ ଘରକେ ଯିବାର୍ ଲାଗି କହୁଁ ତ। ତ ଏଠାନେ ପେସେଣ୍ଟ ଗିରା ବି ଅଛନ୍। ଏଇଟା ଲେଡ଼ିଜ୍ ମାନଙ୍କର ୱାର୍ଡ଼ ହେ ଆଉ ସେଟା ଜେଣ୍ଟସ୍ ମାନଙ୍କର ୱାର୍ଡ଼ ଥିଲା ମାନେ। ଆଉ ଏଇଟା ମେଡିକାଲର ଇଏ ନର ହେ, ରିସେପସନ୍ର ଏଇଟା। ତ ଆମେ ଉତରି ଉତରି କରି ଯାଉଛୁଁ। ଏଇଟା 4:30, 5 ବଜବା ପାଖାପାଖି ହେଲାନ, ତ ଆମେ ବାହାରୁଛୁ। ଆଉ ଆମର୍ ଯିବାକେ ଏଖେନ୍ ରାଏତ୍ ହେଇଯିବା, ଯେହେତୁ ଆମକେ ମଝିରେ ଯାଇକରି ଗଣ୍ଡମୁଣ୍ଡା କପ୍ ବି ନେବାର ଅଛି, ତ ସେଥିର୍ଲାଗି ବୋଲିକିରି ଆମେ ବାହାରୁଛୁ ଏଇଟା ମେଡ଼ିକାଲରୁ। ସେନ ଭିଡ଼ିଓ ବି କରି ଲୁକ୍ ଟିକେ ଦେଖିଥାଉ ତ, ଏନ୍ତା ଅଛେ ମେଡ଼ିକାଲଟା। ଆଉ ଆମେ ଏଇଥିରେ ଏଇଟା ଜଗଦା ମେଡିକାଲ, ଆପଣମାନେ ଦେଖି ବହୁତ ଲୋକ ନି ବି ଦେଖିଥିବେ, ମୁଇଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛେ। ଏଇଟା ହେଉଛି ଜଗଦା ମେଡିକାଲ, ଆପଣମାନେ ଦେଖିଥାଉ। ମାନେ ଗାର୍ଡେନିଂ ମସ୍ତ ଅଛେ। ପେସେଣ୍ଟ ମେଡିକାଲରେ ନା ଆକ୍ଚୁଆଲି ଗାର୍ଡେନିଂ ରହିବାର ଜରୁରୀ ହେ, କାଏଁ ବୋଲି ପେସେଣ୍ଟ ମାନେ ଆଇସନ୍ ନା, ଆଉ ତାଙ୍କର୍ ସାଙ୍ଗେ ବି ଆଇଥିସନ୍ ଲୋକ୍ ବି ଆଉ ପେସେଣ୍ଟ ମାନେ ବି। ମାନେ ଯଦି ଟିକେ ଭଲ୍ ଅଛନ୍ ବେଲେ ଗାର୍ଡେନରେ ବୁଲାଲେ ତାଙ୍କର୍ ମାଇଣ୍ଡଟା ଫ୍ରେଶ୍ ହେସି। ଆଉ ଲୋକ୍ ମାନେ ବି ସେ ପେସେଣ୍ଟର ସାଙ୍ଗେ ଗେଜେର ଗେଜେର ହେଇକିରି ସେଟା ମାନେ ଇଏ ହେଇଯିସି ମାଇଣ୍ଡଟା। ତ ସେନେ ବସଲେ ଭଲ୍ ଲାଗ୍ସି ତାଙ୍କେ ଟିକେ। ତ ଏଇଟା ହଉଛି ଜଗଦା ମେଡିକାଲ, ଆପଣମାନେ ଯେନ୍ମାନେ ଦେଖିଛନ୍ କି ନାଇଁ ଦେଖି। ଆଉ ଏଇଟା ମେଡିକାଲର ବାହାରର ଭିଉ ହେ, ବହୁତ ସୁନ୍ଦର ଅଛେ, ବହୁତ ଭଲ୍ ଅଛେ। ପୁରୁଣା ମେଡିକାଲ ହେ ଆଉ ମିଶନାରୀ ମେଡିକାଲ, ବହୁତ ସଫା ସୁତରା ବଡ଼ ମେଡିକାଲଟେ। ଆଉ ତାର ବିଲ୍ ପେମେଣ୍ଟ କେନ୍ତା ଯେ ମୁଇଁ ଜାନିନି, କିନ୍ତୁ ମାନେ ଡକ୍ଟର ଗେରା ଯେତେ ରିଟାୟାର୍ଡ ପର୍ସନ୍ ଡକ୍ଟର ଯେନ୍ ଅଛନ୍ କି ନାଇଁ, ଆଇଜିଏଚ୍ର ଭଲ୍ ଭଲ୍ ଡକ୍ଟର ରାଉରକେଲାରେ ଯେନ୍ ସବୁ ଅଛନ୍, ସମସ୍ତେ ଇନେ ଦେଖସନ୍। ଆଉ ମାନେ ଇନ ଡକ୍ଟର ଗେରା ସେନେ ବି କରିକେ ଇନେ ବି କରିକେ ଆଏସନ୍। ଆମେ କାହାକେ ଦେଖି ଆଇଛେ କହିବି, ଏଠାନେ ମୋର୍ ମାମୁଁର ଅପରେସନ୍ ହଉଛେ, ଅପରେସନ୍ ହେଲା ଆଇସ୍, ତ ମୋର୍ ମାମୁଁକେ ଦେଖବାର୍ ଲାଗି ଆଇଛୁଁ ମେଡିକାଲକେ। ତ ଆପଣମାନେ ଜାନି ପକାଲେ ଯେ ଆମେ କାଏଁଥିର୍ ଲାଗି ଆଇଛୁଁ। ଏଇଟା ଆମେ ଆସି ପହଞ୍ଚିଗଲୁ ଜଗଦାକେ। ଆଉ ଜଗଦାରୁ ଏଠାନେ ଦେଖୁନ୍, ଆମେ କପ୍ ନେଇକେ ଯାଇଛୁ। ତ ଚାଲ ତୋତେ ଦେଖାବି ମୁଇଁ ଆପଣମାନକେ କପ୍ କେନୁ ଆମେ ନେସୁଁ ଯେ। ଇନୁ ହିଁ ନେସୁଁ ଆମେ ମାଟି କପ୍ର, ମାନେ ଚା ପିଇବାର ଯେନ୍ କପ୍ ନିକେ, ସେଟା ଇନୁ ନେସୁଁ। ତ ଦେଖିପାରୁଛନ୍, ଏନେ କେତେ ସାରା ଅଛେ କପ୍। ଏଇଟା ଆସିଲୁନ ନୂଆ ଗାଁ। ନୂଆ ଗାଁ ଏଇଟା ଟିକେ ଚା ପିଇବା ଲାଗି ଅଟକିଛୁ। ପୁରା ମୁଡ଼ମୁଡ଼ା ଦେଖାଯାଉଛି ଟ୍ରାଫିକ୍। ରାଉରକେଲା ଗଲେ ବହୁତ ସାରା ଟ୍ରାଫିକ୍, ତ ମୁଡ଼ମୁଡ଼ା ଦେଖାଯାଉଛେ। ଆଉ ସେଥିଲାଗି ଏଇଟା ଅଛି ଚା ପିଇବା ଷ୍ଟଲ୍ର ନାଁ ତ I don't know. Hello friends, ନମସ୍କାର ସମସ୍ତଙ୍କୁ। ଆଉ କାଲିର ଭିଡ଼ିଓଟା ଏଇଟା କଣ୍ଟିନ୍ୟୁ ଚାଲିଛେ। ଆଉ ଆଜିର ଦିନ ହଉଛେ ଶୁକ୍ରବାର ଦିନ ଏଇଟା। ଆଉ କାଲକେ ଆସିଲା ପରେ ରାତିରୁ ଯେନ୍ ନୂଆ ଗାଁରୁ ଭିଡ଼ିଓ ବନ୍ଦ କଲି ଆଉ କିଛି କଣ୍ଟିନ୍ୟୁ ନି କରିପାରି, ହେଥିଲାଗି କାଲକେ ଭିଡ଼ିଓଟା ଲେଟ୍ରେ ଗଲା। ତାପରେ ଭିଡ଼ିଓ ନି କରି ଏଖେନ୍ ସିଧା କରୁଛେଁ। ଦିନ ଭର ଆଇସ୍ ନି କରିନ ଭିଡ଼ିଓ ଗୁଡ଼ା। ଆଉ ଆଜ୍ କାମ ଜଲ୍ଦି ଉସରେ ଦେଇଛେ କହୁନ୍ ତ। ଏଇଟା ମୁଇଁ ଭାଜବି ଏଖେନ୍ ମାଖନ୍ ଫୁଲ୍। ଆଉ କାଲକେ କାଟେ ତରକାରୀ ଥିଲା, ଭଜା ରାନ୍ଧିଥିଲି ଯେ ସକାଳୁ।
ହେଇଟା ରାନ୍ଧିଛ?
ହଁ, ଭୁଲି ଯାଇଛେ। ଆଜି ଉଠିଲି କି ଜଲ୍ଦି ଜଲ୍ଦି କାମ ସାରିଦେଇଛେଁ। ତ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ଗୁରାକେ ତୁଲିଥିଲି। ବେଶୀ ଏଥର ତ ନି ଫୁଟବାର୍, ଗୁଟା ଚାରି ପାଞ୍ଚ ଫୁଟୁଛେ। ତ ଏଇଟା ମୁଇଁ ତୁଲିଛେଁ ଆଉ ମାଖନ୍ ହେଇଯାଇଛେ ତିନି ଚାରିଟା ଲେଖେ। ତ ଗୁଟେ ଭାବୁଥିଲି କାଲ୍କେ କାଟବି ବୋଲିକରି, ବାକି କାଲ୍କେ ତ ସିଆଡ଼େ ଭାଗ୍ନୁ ବୋଲେ ଆଉ କଟା ଚୁପା ନି କରିନ। ଆଉ ଗୁଟେ ମାଖନ୍ ଏକଲା ଥୋଡ଼ି ନା ଖାଇହେବା ସବକେ, ଆଉ ଯେହେତୁ ଫଲ୍ ଗୁଟେ ଫଲିଛେ ତ ସବକେ ଟିକେ ଟିକେ ଦେଇଦେଲେ ହେଲା। ତ ସେଥିର୍ଲାଗି ବୋଲିକରି ଭାବଲି ଯେ ଆର ଗୁରୁବାରକେ କାଟବି, ସବକେ ଦେବି ଯେ ଡାଲମା ହେଲେ ବନାବେ କହିକିରି। ଆଉ ଏଠାନେ ଦେଖୁନ୍, ମାଖନ୍ ଫୁଲ୍କେ ମୁଇଁ ଭାଜି ଦଉଛେଁ। ଯେତ୍କି ଆମେ ଖାଇମୁ ହେତ୍କିଟା ପାଞ୍ଚଟା ନୁ ଭାଜୁଛେଁ। ଆଉ ଦୁଇ ଲୋକ ତ ଅଛୁଁ।
ତାପରେ ଛୁଆମାନେ ଆଇବେ ନି ଆଇବେ କହିକିରି। ତ ଡୁଗୁ କାଇଁ ସକାଲୁ ସବଜି ବନେଇକିରି ଦେଇଥିଲେ, ସ୍କୁଲରେ ଖାଇବୁ କହିଥିଲି। ତ ସେଥିର୍ଲାଗି ସେ ଆଇବା ନି ଆଇବା କେ ଜାନିଛେ, ହେଥିର୍ଲାଗି ଆମର୍ ଲାଗି ଭାଜି ଦଉଛେଁ, ଆଇଲେ ଭାଜବି ତାର୍ ଲାଗି ବୋଲିକିରି। ତ ଇନେ ଦେଖୁନ୍, କାଲ୍କେ ଡାଲମା କରିଥିଲି। ଆଉ ଡାଲମାଟା ତ ଟିକେ କଲେ ଟିକେ ନି ହୁଏ ନା, ବେଶୀ ହେଇଯିସି ଯେନ୍ତା ହେଲେ ବି। ବେଲେ ଡାଲମା କରିଥିଲି, ତ ଡାଲମାଟାକେ ଗରମ କରିଦେବି, ରଖିଦେଇଛେଁ ଫ୍ରିଜ୍ ଥି। ଆଉ ଟମାଟର ଖଟା ଅଛି, ଆଉ ସକାଲୁ କରିଥିଲି ଡୁଗୁ ସ୍କୁଲ ଗଲା ବେଲେ ବନ୍ଧାକୋବି ଆଲୁକେ ମସଲା ଦେଇକିରି ଭାଜିଥିଲି, ତ ସେଟା ଅଛେ, ସେଟା ଦୁକାନେ କରିଥିଲି, ତ ଆଜ୍ଞା ହେଟା ଆନି ଦଉଛନ୍। ତ ଖାଲି ଦୁକାନ ଆଡ଼େ ସବୁ କରିଦେଇଥିଲି, ଖାଲି ଭାତଟା ଆଉ ଇ ମାଖନ୍ ଫୁଲଟା ଖାଲି ଇନେ ବଜାଲି, ମାନେ ଭାଜିଲି କହୁଁ ତ। ବୋଇଲେ ଏଇଟା କାଲି ଡାଲମାଟା ଥିଲା ଯେ ହେଟାକେ ଗରମ କରିଦଉଛେଁ, ତାପରେ ଖାଏମୁ। ଆଉ ହେଣ୍ଡୁଆ ବିଲାତି ଖଟା ଅଛେ। ତାପରେ ଡାଲମା ବେଲେ ମୋର୍ ଫେଭରେଟ୍ ଏ। ଆମେ ସବୁ ତିହାତି ଡାଲମା କରିଦେଲେ ମତେ ଭଲ୍ ଲାଗ୍ସି ଡାଲମା ହେଲେ, କାଏଁଯେ ବୋଇଲେ ଅରୁଆ ଭାତରେ ଡାଲମା ବେଶୀ ଟେଷ୍ଟ ଲାଗ୍ସି କିନି। ଆଉ ଏଇଟା ରାତିରେ ଅରୁଆ ଭାତ ଥିଲା, ହେଲେ ଏଇଟା ଟିକେ ବାକ ଜଷ୍ଟ ପଚି ଯାଇଛେ। ମୁଇଁ ଦେଖୁଥିଲି କେନ୍ତା ଅଛି କହିକି, ନେଲେ ଖାଇଦେବି କହିକେ। ଟିକେ ପାଏନ୍ ଛାଡ଼ଲା ଲେଖେ ଦିଶୁଛେ ବୋଲେ ମୁଇଁ କହିଲି ନି ଖାଏଁ କହିକିରି ଆଡ଼େକେ ଫିକିଦେବି। ତ ଏଠାନେ ଡାଲମାକେ ଗରମ କରୁଛେଁ। ଆଉ ଆଜ୍ଞା ତ ନିହା ଗାଧନ୍ ନିହା କରନ୍, ତାଙ୍କର୍ କାଏଁ କାଏଁ କାମ୍ ଚଲିଛେନ। ବୋଲେ ମୁଇଁ କହିଲି ଖାଇଦଉଛେଁ କହିଲି, ବୋଲେ ହଁ କହିଲେ। ତ ଏଇଟା ମୁଇଁ ମୋର୍ ଲାଗି ବାହାର କରୁଛେଁ ଖାଇବାର୍ ଲାଗି। ଆଉ ତାଙ୍କର୍ ଗୁଟେ କାଣା କରୁଛନ୍ କାଏଁ କାମଟେ, ତ ସେଥିର୍ଲାଗି ବୋଲିକିରି ଲେଟ୍ ହଉଛେ, ସେ ପଛେ ଖାଇବି କହିଲେ। ଆଉ ଏଇନେ ଯେତେବେଲେ ଭଏସ୍ ଓଭର୍ ଦଉଛେ କିନି, ମୂଷା ଯେନ୍ ଉତ୍ପାତ କରୁଛନ୍ ଆମର୍ ଉପରେ ଯେ କହୁତନି, ପୁରା ହାଦେ କଲାଟା ଦିଶୁଛେ ରେ ବୁଆ। ହଁ, ପୁରା ବଡ଼େ ବଡ଼େ ମୂଷା ଅଛନ୍, ଅଧା କେଜି ଲେଖା ବେଲେକେ ମୂଷା ଅଛନ୍ ଏଡ଼କି ଏଡ଼କିଟା। ବେଲେ ଜେଡ଼େ ଜୋରସେ ଢାଏ ଢାଏ ପିଟି ହଉଛନ୍ ଯେ ମୁଇଁ ସାପ୍ ସୁପିକି କାଣା କହୁଥିଲି। ତ ଏଇନେ ଦେଖୁନ୍, ଆଇଛେ ମୋର୍ ଖାନାରେ ବନେଇଛେ ଡାଲମା, ଟମାଟର ଖଟା ଆଉ କୁବି ଆଲୁ ଭଜା ଆଉ ମାଖନ୍ ଫୁଲ୍। ତ ଏତ୍କି ହେଇଛେ ଆଜ୍। ଆଉ ଆଜିର ଭିଡ଼ିଓଟା ନା ଲେଟ୍କେ ଯିବା ଟିକେ, କାଁଜେ ବୋଲେ ମୁଇଁ ନା ଏଡ଼ିଟ୍ କରିଛେଁ, ବାକି ଭଏସ୍ ଓଭର୍ ଦେଇ ନି ପାରୁଛେଁ। ଇଆଡ଼େ ସିଆଡ଼େ ହେଇକିରି ଏଖେନ୍ ଲାଷ୍ଟକେ ଫାଇନାଲି ମୋର୍ ଶାଶ୍ ଆଇଲେ ବେଲେ ମୁଇଁ ଘରକେ ଆଇଲି ଆଉ ଭଏସ୍ ଓଭର୍ ଦଉଛେଁ। ହେଲେ ବି ପହେଲା ଭଏସ୍ ଓଭର୍ ଗିରା ମାନେ ତିନି ଥର ଚାରି ଥର କାଟିଛେଁ, ଆଉ ତାର୍ ପରେ ମାନେ ହେଲେ ବି ଆସୁଛେ ଆବାଜ। ଆଉ କେହି ନା କେହି ଗୁଟେ ନା ଗୁଟେ ଆସବେ, ଭଏସ୍ ଓଭର୍ ଦଉଥିବି ଦୁକାନେ, ତ ସେମାନେ କଥା ଲାଗିଦେବେ, ହେଲେ ସେଥିର୍ଲାଗି ଫେର୍ କଟିଯିବା କି କିଛି ଗୁଟେ ଆବାଜ ଜୋରସେ କରବେ ଯେନ୍ତି ଦ୍ୱାରା କଟିଯିବା। ତ ଆଜ୍ ପୁରା ମତେ ଭଏସ୍ ଓଭର୍ରେ ବହୁତ ପ୍ରୋବ୍ଲେମ୍ ହେଇଛେ ସତ୍ କହେବାର୍କେ ଗଲେ। ତ ଭିଡ଼ିଓଟା ଆପଣକେ 7 ବଜକେ ମିଲିଯିବା, 6:30 ନି ହେଲେ ବି 7 ବଜକେ ଯେନ୍ତା ହେଲେ ବି ଆପଣମାନଙ୍କର ପାଖକେ ପହଞ୍ଚିଯିବା ଆଜି ଭିଡ଼ିଓଟା। ତ ଏଠାନେ ମୋର୍ ଖାନା ପିନା ହେଇଗଲାନ ରେଡ଼ି। କାଁ ଏଟା କଣ୍ଟା ଏକା ବିରକିତେ ହେଇଯିବ ପୁରା। କାହିଁ କାମ କରୁଥିବ ହେଲେ ଏନ୍ତା ହେସି, ଇନେ ସେନେ କଣ୍ଟା ଝଣ୍ଟା। ଯଦି ବାହାରେ କରବ ହେଲେ ହେଟା ଆଜ୍ଞା ସାଙ୍ଗେ କରି ଲାଗୁଥିଲି କିନି ବେଲେ ଟିକେ କାଣା କଣ୍ଟା କୁଟି କି ସିମେଣ୍ଟ ଗିରା ପଡ଼ିଥିଲା। ତ ଏଠାନେ ଡାଲମାଟା ଗରମ ହେଇଗଲା, ଆଉ ତାପରେ ମୁଇଁ ଏଇଟା ନେଇଯିବି ଖାଇକିଆ। ଆଉ ଡାଲମାରେ ମୁଇଁ ଦେଇଥିଲି ଆଲୁ, ଆଉ ଆମର୍ ଗଛେ ଯେନ୍ ଆଦେ ଇଏଟା ଅଛେ କିନି କଦେଲ, ହେଟାକେ ମୁଇଁ ଟୁଲିକିରି ଦେଇ ଦେଇଥିଲି। ହେ କଦେଲ ତ କେବେ ପାଚବା ଯେ କିଏ ଜାନିଛେ, ବେଲେ ହେଥିର୍ଲାଗି ଟୁଲି ଟୁଲି ହେଲେ ଡାଲମା ବନେଇ ଦଉଁ କହିଲି। ଫ୍ରେଣ୍ଡ, ସେଇଟା ଆସିକିରି ସନ୍ଧ୍ୟା 4, 4:30, 4:24 ହେଇଛେ। ଦେଖ କେତେ ସାରା କପଡ଼ା, ଏତ୍କି ସାରା କପଡ଼ା କାଚିଛେଁ। ତ ଏତ୍କି ସାରା କପଡ଼ାକେ ଫେର୍ ରଖବାର୍ ଅଛେ ମତେ ଉହ୍ଲେଇକିରି। ଆଉ ଏ କପଡ଼ା କାଚ ଦେଖୁନ୍, ପୁରା ତଲେ ବି ଅଧା ଶୁଖୁଛେ, ସେନେ ଶୁଖୁଛେ, ସିଆଡ଼େ ଶୁଖୁଛେ, ସବୁଆଡ଼େ ଶୁଖୁଛେ। କପଡ଼ା ପୁରା ଭାଏର୍ ହେଇଛେ। ତ ଚାଲୁନ୍ ଫେର୍ କପଡ଼ା ଗୁରାକେ ଉହ୍ଲେଇ ଦେମା। ଆଉ ଏଠାନେ କିନି ଘାସ ମରା ଔଷଧ ଦିଆ ହେଇଥିଲା ଏଇ ତଲେ ଗାଡ଼ି ଲାଗି। ଆଉ ଗଛ ଗିରା, ଫୁଲ ଗଛ ଗିରା ଦେଖନ୍ତୁ, ସେଆନେ ଅଛେ ଫୁଲ ଗଛ ଗିରା। ଫେର୍ ଇଆଡ଼େ ମାଖନ୍ ଲହ ଲାଗିଛେ, ବେଲେ ଜଲି ଯିବା କହିକିରି ଆମେ ଡରେ ମାଚିସ୍ ନି ମାରବାର୍। ଆଉ ଘାସ ମରା ଔଷଧ ଦେଇଛୁଁ ଯେ କାଁ ହେଲା, ତ ଫେର୍ ଏଖେନ୍ ପତର୍ ପାହଲି ଗଲାନ ଘାସର। ମାନେ ବୁନ୍ଦ ମର୍ତ୍ତା ହେଲେ ସିନା ଖାଲି ଏଖେନ୍ ଫେର୍ ଗ୍ରୀନ୍ ଗ୍ରୀନ୍ ହେଇଯିବା, ହେଇଗଲାନ ଟିକେ ଟିକେ। ସୋଚ୍ ମାନେ କିଛି ଦିନ ଲାଗି କହୁଁ ତ ଯେଟା ଛାଞ୍ଚଲେ ବି ହେଇଟେ କିଛି ଦିନ ଲାଗି ହେ। ତ ଛାଞ୍ଚବ ଯେ ଗୁଟେ ଲୋକ୍କେ 300 ଟଙ୍କା ହିସାବରେ ଦୁଇ ଲୋକ୍ ହେଲେ ଯାଇକିରି ଏତ୍କି ଦୂର ହେବା। ବ୍ଲାକ୍ ଆଡ଼େ ବି ତ 600, 700, 1000 ଟଙ୍କା ନି ହେଲେ ଏତ୍କି ଛାଞ୍ଚି, 700, 800 ଟଙ୍କା ନି ହେଲେ ହେତ୍କି ଦୂର ଛଞ୍ଚେଇ ନି ହୁଏ। ହେଥିର୍ଲାଗି ଘାସ ମରା ଔଷଧ ଦେଇ ଦେଇଥିନୁ। ଫେର୍ ଦେଖ୍ମା, ନହେଲେ ଆଉ ଦେମା। ଆଜ୍ଞାର ପ୍ୟାଣ୍ଟଟା ଉଦା ଅଛେ। ଆଜ୍ ଏକାଦଶୀ ଏ, ମୋର୍ ଶାଶୁ ମା ଏକାଦଶୀ କରିକିରି ଆସ୍ବେ। ତ କାମ କର୍ମା, ପହେଲା କପଡ଼ା ଏରାକେ ଉଢ଼େଇ ଦଉଁ ଆଉ ସବୁ ଘରର୍ ବାହାରର୍ ସବୁ କପଡ଼ା ଲତା କାଚିଥି। ତ ଠିକ୍ ଅଛେ, ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହୁଛେଁ, ଦେଖା ହେବି ଗୋଟେ ଅଲଗା ଭିଡ଼ିଓରେ। ଏଖାନ୍ ଲାଗି ରହୁଛେଁ, ଶାଢ଼ୀ ବି ନେଇ ଆସୁଛେ। Bye bye. ଏଇଟା ହଉଛେ ମୋର୍ ଗୁରୁବାର ଶାଢ଼ୀ।